ରାଜ୍ୟସଭା ତୃତୀୟ ଆସନ ପାଇଁ କିଏ ହେବେ ପ୍ରାର୍ଥୀ? ସୂଚନା ଅନୁସାରେ ଆସନ୍ତାକାଲି ନାମାଙ୍କନ ଭରିପାରନ୍ତି ଅଶ୍ୱିନୀ ବୈଷ୍ଣବ। ବିଜେପି ବିଧାୟକଙ୍କୁ ଭୁବନେଶ୍ୱର ଡାକରା। 2019 ଫର୍ମୁଲାର ହୋଇପାରେ ରିପିଟ୍। ବିଜେଡିର ଆଭିମୁଖ୍ୟକୁ ଅପେକ୍ଷା, ସରପ୍ରାଇଜ ଦେଇପାରନ୍ତି ନବୀନ। ଘରୋଇ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ବିଜୁଳି ଦରକୁ କମାଇଲା ଓଇଆରସି। ପ୍ରତି ସ୍ଲାବରେ 10 ପଇସା ଲେଖାଏଁ ଦର କମିଲା। ଅନ୍ୟ ଉପଭୋକ୍ତାଙ୍କ ପାଇଁ ଦର ଅପରିବର୍ତ୍ତିତ। ବିପିଏଲ୍ ପରିବାର ମାସିକ 80 ଟଙ୍କା ବଦଳରେ 70 ଟଙ୍କା ଦେବେ ବିଜୁଳି ବିଲ୍। ବିଶ୍ୱ ଦେଖିବ ୟୁଏଇରେ ପ୍ରଥମ ଭାରତୀୟ ଶୈଳୀର ହିନ୍ଦୁ ମନ୍ଦିର। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମରୁଭୂମିରେ ନିର୍ମିତ ଏହି ମନ୍ଦିର ଅନନ୍ୟ। ସେପଟେ ଆହ୍ଲାନ ମୋଦି କାର୍ଯ୍ୟକ୍ରମରେ 65,000 ଭାରତୀୟଙ୍କୁ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ରାଜ୍ୟସଭା ଯିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା। ଆଜି ରାଜସ୍ଥାନ ରାଜ୍ୟସଭା ପାଇଁ ନାମାଙ୍କନ ଭରିପାରନ୍ତି ସୋନିଆ ଗାନ୍ଧୀ। ଉପସ୍ଥିତ ରହିବେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ରାୟବରେଲି ଆସନରୁ ଲୋକସଭା ଲଢ଼ିପାରନ୍ତି ପ୍ରିୟଙ୍କା। ଦିଲ୍ଲୀ ଚଲୋ ଜିତ୍ରେ ଅଟଳ ଚାଷୀ। ଶମ୍ଭୁରେ ପୋଲିସ ଚାଷୀ ମୁହାଁମୁହିଁ। ସୁରକ୍ଷା ବ୍ୟାରିକେଡ୍ ଭାଙ୍ଗିଲେ, ପୋଲିସ ଉପରକୁ ପଥର ମାଡ଼। ସେପଟେ ବିଭିନ୍ନ ସ୍ଥାନରେ 15 ତାରିଖ ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ପବିତ୍ର ଶ୍ରୀପଞ୍ଚମୀରେ ଆଜି ହେବ ରଥକାଠ ଅନୁକୂଳ। ତିନି ରଥ ପାଇଁ ତିନୋଟି 12 ଫୁଟିଆ ଧଉରା କାଠକୁ ପୁଷ୍ପମାଲ୍ୟ ଦେଇ କରାଯିବ ପୂଜାର୍ଚ୍ଚନା। ଅପରାହ୍ନରେ ହେବ କାର୍ଯ୍ୟ ସମ୍ପନ୍ନ। ରାଜନଅର ପକ୍ଷରୁ ଶ୍ରୋତ୍ରିୟ ବ୍ରାହ୍ମଣ କରିବେ ପୂଜାର୍ଚ୍ଚନା। ଏବଂ ଆଜି ଭାଲେଣ୍ଟାଇନ୍ ଡେ। ରୋଜ୍ ଡେରୁ ଆରମ୍ଭ ହୋଇଥିବା ପ୍ରେମ ସପ୍ତାହର ଶେଷ ଦିନ। ନିଜ ମନର ମଣିଷଙ୍କୁ ହୃଦୟର କଥା କହିବେ ପ୍ରେମ ପକ୍ଷୀ। ରେଷ୍ଟୁରାଣ୍ଟ, ସପିଂ ମଲ୍ରେ ଲାଗିବ ଗହଳି, ହେବ ଉପହାର ଦିଆନିଆ।